ରକ୍ଷ ଜନ ରକ୍ଷଣ ହେ। ଜୟ ଜୟ ରାମ ଦୁର୍ବାଦଳ ବର୍ଣ୍ଣ, ରକ୍ଷ ଜନ ରକ୍ଷଣ ହେ। ବିଶ୍ୱ ବିମୋହନ ପତିତ ତାରଣ, ବିଶ୍ୱ ବିମୋହନ ପତିତ ତାରଣ, ବନ୍ଦେ ପତିତ ପାବନ ହେ। ମର୍ଯ୍ୟାଦା ବିରାମ ପାପ ବିଧ୍ୱଂସନ, ବିକଜ ପଦ୍ମ ନୟନ ହେ। ମର୍ଯ୍ୟାଦା ବିରାମ ପାପ ବିଧ୍ୱଂସନ, ବିକଜ ପଦ୍ମ ନୟନ ହେ। ନାମ ମକରନ୍ଦ ପାନେ ମୁଁ ମିଳିନ୍ଦ, ନାମ ମକରନ୍ଦ ପାନେ ମୁଁ ମିଳିନ୍ଦ, ହୃଦାନନ୍ଦ ଅଭିରାମ ହେ। ବିପ୍ରପ୍ରିୟ ରାମ ପ୍ରଜାନୁରଞ୍ଜନ, ଆଜାନୁବାହୁ ଲମ୍ବିତ ହେ। ବିପ୍ରପ୍ରିୟ ରାମ ପ୍ରଜାନୁରଞ୍ଜନ, ଆଜାନୁବାହୁ ଲମ୍ବିତ ହେ। ହେ କୃପା ସାଗର ଯୋଡ଼ୁଅଛି କର, ହେ କୃପା ସାଗର ଯୋଡ଼ୁଅଛି କର, ଭାସେ ନରୀ କରି ଲୟ ହେ।
ପ୍ରମିଳା, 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 ଆରେ କାହାର କରୁଛ ତୁମେ ବନ୍ଦନା ଅର୍ଚ୍ଚନା, ଆଉ କାହାର ପାଦେ ଢାଳୁଛ ଭକ୍ତି ପୁଷ୍ପାଞ୍ଜଳି? ପ୍ରମିଳା।
ଦୀନଜନ ବନ୍ଧୁ ସେଇ ଭକତ ସୋଦରେ ସେହି ପ୍ରଭୁ ଶ୍ରୀରାମକୁ କରୁଥିଲି ବନ୍ଦନା ଅର୍ଚ୍ଚନା।
ପ୍ରମିଳା, ଜାଣିଅଛୁ, ଜାଣିଅଛୁ ସେ ରାମ କିଏ? ଦେଖିଅଛୁ ନେତ୍ରେ କିଭଳି କିଭଳି ପ୍ରଭୁ ବୋଲି କରୁଛୁ ବନ୍ଦନା ଅର୍ଚ୍ଚନା? କିଏ ତତେ ଦେଇଛି ଏ ଶିକ୍ଷା?
ସ୍ୱାମୀ, ଦିନେ ମତେ ଦେବଶ୍ରୀ ନାରଦ କହିଥିଲେ ସ୍ୱାମୀ, ରାମଙ୍କ କୃପାରୁ, ରାମଙ୍କ କୃପାରୁ ସ୍ୱାମୀ ତୋର ହୋଇବେ ଅଜୟ ଅମର। ସେହିଦିନୁ ଜପୁଅଛି ସେହି ପ୍ରଭୁ ଶ୍ରୀରାମଙ୍କ ନାମ।
ଚୁପ୍ କରୁ ଧତ୍ତା ନାରୀ। ସିଂହ କେବେ ଭୟ କରେ ସାମାନ୍ୟ ଶୃଗାଳକୁ? ନାଗ ନକୁଳ କେବେ ଦେଖିଛୁ ମିତ୍ରତା? ଥାଉ ଥାଉ ଥାଉ, ତୋର ହିତ ବାକ୍ୟ ଗ୍ରହଣ କରିବ ନାହିଁ ଏ ବୀର ଇନ୍ଦ୍ରଜିତ। ହଁ, ବୀର ଇନ୍ଦ୍ରଜିତ। ଭୁଲି ଯାଅ ରେ, ଭୁଲି ଯାଅ ରେ, ରାମ ନାମେ ଚଳି ଯାଏ ଦେହରେ।
ଆମର କୁମ୍ଭକର୍ଣ୍ଣ ମରିଛି ରାମ ହସ୍ତରେ। ଏକ କାମର କୁମ୍ଭକର୍ଣ୍ଣ ମରିଛି ରାମ ହସ୍ତରେ। ଅକ୍ଷୟ ଗଲା କାଳ ଆୟରେ। ରାମ ଯୋଗୁ ଲଙ୍କାପୁର ହୋଇଲାଣି ଛାରଖାର। ରାମ ଯୋଗୁ ଲଙ୍କାପୁର ହୋଇଲାଣି ଛାରଖାର। ପ୍ରଜାଏ ହେଲେଣି ହାୟ ହାୟରେ। ଲଙ୍କାପୁର ରାମ ନାମ ଘୋଷି ମୂର୍ଖ ବିଭୀଷଣ। ଆରେ ଲଙ୍କାପୁରେ ରାମ ନାମ ଘୋଷି ମୂର୍ଖ ବିଭୀଷଣ। ଧକ୍କା ଖାଇ ହୋଇଲା ବିଦାୟରେ। କେଡ଼େ ସାହସ କରିଣ ଜପୁଅଛୁ ରାମ ନାମ। ଆରେ କେଡ଼େ ସାହସ କରିଣ ଜପୁଅଛୁ ରାମ ନାମ। ଶୁଣି ପିତା ହୋଇଲେ ଅଥୟରେ।
ସ୍ୱାମୀ, ରାମ କାହାର ଶତ୍ରୁ ନୁହନ୍ତି ସ୍ୱାମୀ, ଏକା ଶତ୍ରୁ ବୋଲି ଭାବୁଅଛ ତୁମେ। ହଁ ସ୍ୱାମୀ, ଏକା ଶତ୍ରୁ ବୋଲି ଭାବୁଅଛ ତୁମେ।
ଚୁପ ରୁଧନ୍ତା ନାରୀ। ନାଗ ନକୁଳର କେବେ ଦେଖିଛୁ ମିତ୍ରତା? ଥାଉ ଥାଉ ଥାଉ, ତୋର ହିତ ବାକ୍ୟ ଗ୍ରହଣ କରିବ ନାହିଁ ଏ ବୀର ଇନ୍ଦ୍ରଜିତ। ହଁ ହଁ, ବୀର ଇନ୍ଦ୍ରଜିତ। ହେ ହାଣିବି ହାଣିବି ସଂକଳ୍ପ କରିଛି, ମାୟା ସୀତା ଏକ ହାଣିବି। ଏ ହାଣିବି ହାଣିବି ସଂକଳ୍ପ କରିଛି, ମାୟା ସୀତା ଏକ ମୁଁ ହାଣିବି, ମାୟା ସୀତା ଏକ।
କରୁଛି ବାରଣ ଧନ ହି, ମାନ ମୋର ବଚନ, ମାନ ମୋର ବଚନ, ପିତାଙ୍କୁ ବୁଝାଇ ଦିନ ରଖ ଲଙ୍କାପୁର। ଏକା ସୀତା ଲାଗି ଲଙ୍କା ହୋଇଅଛି ଶ୍ମଶାନ, ହୋଇଅଛି ଶ୍ମଶାନ। ଯେଉଁ ଦିଗେ ଚାହଁ ଶୁଭିବ ବିଧବାଙ୍କ କ୍ରନ୍ଦନ।
ପ୍ରମୀଳା!
କେତେ ପୁତ୍ର ହରା ଜନନୀ, ପତି ହରା ରମଣୀ, ପତି ହରା ରମଣୀ, କାନ୍ଦୁଛନ୍ତି ପ୍ରାଣ ଧନ ହେ, କିଏ ପାରିବ ଶୁଣି?
ପ୍ରମୀଳା! ନାଇଁ ପ୍ରମୀଳା, ନାଇଁ। ସ୍ୱର୍ଣ୍ଣାଧିପତି ଦଶାନନଙ୍କ ପୁତ୍ର ଇନ୍ଦ୍ରଜୟୀ ଇନ୍ଦ୍ରଜିତ, ସାମାନ୍ୟ ନାରୀ ହୋଇ ଦେଉଛୁ ମତେ ହିତ ଉପଦେଶ। ନାଇଁ, ନାଇଁ, ନାଇଁ। ପିତାଙ୍କ ଚରଣ ଛୁଇଁ କରିଛି ଶପଥ। ଆଉ କିଛି ସମୟ ପରେ ରଣାଙ୍ଗନେ ଚାଲିବ ମୃତ୍ୟୁର ବିଭୀଷିକା। ହଁ, ମୃତ୍ୟୁର ବିଭୀଷିକା।
ଧନ ମୋର, ଏ ରଣାଙ୍ଗନେ ନ ପଳାଅ ମନ। ଇ ନ ଜାଣ, ଇ ନ ଜାଣ ଧନ ସେହି ରାମଙ୍କ ମହିମା।
ମତେ ବୁଝାଇ ବିବଶ କର ନାହିଁ ମାତେ।
ନା ପୁତ୍ର।
ପିତାଙ୍କର ଆଜ୍ଞା ମାନିବା ପୁତ୍ରର ପରମ କର୍ତ୍ତବ୍ୟ। ଆଉ କିଛି ସମୟ ପରେ ଶ୍ରୀରାମ ଲକ୍ଷ୍ମଣକୁ ନିଧନ କରି ପିତାଙ୍କର ଚିନ୍ତା କରିବି ରାଘବ।
ସୁବିଜ୍ଞ ପଣ୍ଡିତ ଅଟୁ ଇନ୍ଦ୍ରଜିତ, ଅବୁଝା ନ ହୁଅ ଧନରେ।
ମାତେ!
ନା, ପିତାଙ୍କ ଚରଣ ଛୁଇଁ କରିଛି ଶପଥ, ରଣାଙ୍ଗନେ ମାୟା ସୀତା ଏକ କରିବି ନିଧନ। ପିତାଙ୍କର ଚିନ୍ତା କରିବି ଲାଘବ। ପିତାଙ୍କର ଚିନ୍ତା କରିବି ଲାଘବ, କାରଣ ମୋ ବୀର ଇନ୍ଦ୍ର ଜୟୀ ଇନ୍ଦ୍ରଜିତ, ଇନ୍ଦ୍ରଜିତ ଜୟ ମା ଜଗଦମ୍ବା, ଜଗଦମ୍ବା।
ନ ମାନିଲେ ବାକ୍ୟକୁ ମୋର ଚାଲିଗଲେ ରାଣୀ। ଯେତେ ବାର ବୁଝାଇଲେ ମଧ୍ୟ ନ ବୁଝିଲେ ବାକ୍ୟକୁ ମୋର। ହେ ମାତା ଲଙ୍କେଶ୍ୱରୀ, ତୁ ଅଭୟ ଛତ୍ର ଛାୟା ତଳେ ରକ୍ଷା କରିବୁ ସ୍ୱାମୀକୁ ମୋର, ରକ୍ଷା କରିବୁ ସ୍ୱାମୀକୁ ମୋର। ସତରେ କଣ ରକ୍ତରେ ଜଳିବ କନକ ଲଙ୍କା?
ଅଦିନିଆ ଝଡ଼ ଆସି ଭାଙ୍ଗିଦେଲା ସୁଖ ସପନର